ଏବେ ଟାଇମ୍ ହେଲା, ମୁଁ ଦେଖାଉଛି ଆପଣଙ୍କୁ। ଏବେ ଟାଇମ୍ ହେଲା କେତେଟା? 5:30। ଦେଖନ୍ତୁ, 5:30। ଛୁଆମାନଙ୍କୁ ଦେଖନ୍ତୁ। ଆଜିକାଲିର ଛୁଆମାନଙ୍କୁ କ'ଣ କରିବେ? ଭୋର ଉଠିଲେ ବହି ଖୋଲାନି, ହେଲେ ମୋବାଇଲଟା ଖୋଲା ହେଇଯିବ ସମସ୍ତଙ୍କର ଏଠି। ଯାଉ ସେପଟକୁ, ଏମାନେ ତାଙ୍କର ଶୋଇଛନ୍ତି। ହେଲା, ମୋ ଜାଗାଟାକୁ ନେଇଗଲା। ମୁଁ ଏଇଟା ଗରମ କରିକି ଯାଇଥିଲି, ସେ ନେଇଗଲାଣି।
ଭିଡ଼ିଓ କରିବେ, ମୁଁ ଝାଡ଼ା ପଳେଇଲିଣି।
कैसे कैसे लोग रहते हैं यार यहाँ पर।
ଦାଦା କତିକି ଫୋନ କଲୁ?
ଲାଟିନ୍ 4ଟା ରାତିରେ ଲାଇନ୍ ଲଗେଇ ଦେଇଛନ୍ତି। କୃଷ୍ଣା।
ଗୋଡ଼ ଅବସ୍ଥା କଣ ଏମିତିଆ?
କେଜାଣି, ବାହାରେ ଭାରି ଥଣ୍ଡା, ଜମା ଉଠନି।
ଜୁଟି ଦିଦି।
ମନେ ନାହିଁ ମାମା କିନ୍ତୁ ପାଠ।
ତାପରେ ମୁଁ ପଳେଇ ଆସିଲି ବାରିଆଡ଼ ଦେଖିବାକୁ। ଦେଖିଲା ବେଳକୁ ଏଇ ତିନିଟା ମେଞ୍ଚେଡ଼ା ମେଞ୍ଚେଡ଼ି ବସିକି କ'ଣ କରୁଛନ୍ତି, ଦେଖିବା ଚାଲନ୍ତୁ।
ଆମେ ଗ୍ରୀନ୍ ଗ୍ରୀନ୍ ମଟର ଛଡ଼ଉଛୁ।
ଗ୍ରୀନ୍ ଗ୍ରୀନ୍ ମଟରଟା କେମିତି ହେଇଥା? ମାନେ ଆମ ରୋଷେଇ ଆସିନାହାନ୍ତି, କିନ୍ତୁ ଇଏ ଆମର ବଡ ରୋଷେଇଆ। ରୋଷେଇ କରିବ ନା?
ଆଜ୍ଞା।
ଏଠି ଭାଇ ସେମାନଙ୍କୁ ଟିକେ ହେଲ୍ପ କରିଦେଉଥିଲା ଆଉ ଆମେମାନେ ଏଠି ଦେଖୁଥିଲୁ। ଖାସ କରିକି ମୋ ଧନ ମୋ ପାଖରେ ଥିଲା। ମୋ ଧନ କିଏ କହିଲେ? କୁନି ଆଉ ମୁଁ। ମାମୁଁଙ୍କର ବର୍ଷିକିଆ ଉପଲକ୍ଷେ ଏତେ ସବୁ ଆୟୋଜନ ଚାଲିଥିଲା। ମୋ ଗୁନୁରିଟା, ମୋ ଗୁନୁରି, ମୋ ସବୁଠାରୁ ସୁନା ଧନ।
ମୋର ଏଥର ଗୋଟେ ବାହାରିଲା।
ଆଜି ସବୁ କାମ ବୋଧେ ତମେ, ରୋଷେଇଟା ବି ତମେ କରିବ ବୋଧେ?
ଆଜ୍ଞା। କଣଟା ଆଜ୍ଞା, ତମେ ତମ ମୁହଁରେ କୁକୁର ମୁତୁ।
ତାପରେ ଆମେ ବିସ୍କୁଟ ଆଉ ମିକ୍ସଚର ଖାଇ ଦେଇଥିଲୁ। ଏବେ ରୋଷେଇ ଆସିକି ପହଞ୍ଚିଗଲେ। ଟୋକାଟା ଗାମୁଛା ଫାମୁଛା ପିନ୍ଧି ସକାଳୁ।
ଜୟ ଶ୍ରୀରାମ।
ଏବେ ପଳେଇ ଆସିଛି ଚା, ଆମେ ପିଇକି ଏନ୍ଜୟ କରିବା। ଶେଷ। ତାପରେ ଝିଅ ମୋ ପାଇଁ ଇପି ନେଇକି ଆସିଥିଲା ଆଉ ମୋତେ ଖୁଆଇ ବି ଦେଇଥିଲା। ଆମେ ଏବେ ଗାଧେଇକି ପଳେଇ ଆସିଛୁ।
ନାନୀ, ସେଟା କଣ ଚୁଟା ବାନ୍ଧିଛି କେମିତି? ଓଦା ଅଛି, ଖୋଲେ ହେଲା।
ତାପରେ ଏଠି ପୂଜା ପାଇଁ ନନା ସବୁ ଜିନିଷ ସଜାଡ଼ି ଦେଉଥିଲେ। ଏଠି ସମସ୍ତେ ଖଟି କରୁଛୁ ଆମେ।
ଯା, ଏଇ ଦଣ୍ଡବତ ହବ, ଡାକିଲି। ଚାଲୁ, ଆମେ ଯିବେନି?
ଏବେ ଅକ୍ଷତ ପଡ଼ିବ, ଆମେମାନେ ଯାଉଛୁ।
ଏପଟେ କଣ, ସେପଟେ ଚାଲୁନୁ।
ସେପଟେ ଯିବା ନା।
ପ୍ରେମ ନବ, ମୁଁ ନେବି, ପିଲା ନବ, ଟୁଟୁନ ନବ, ଟୁଟୁନ ନାହିଁ ତ ଆଉ।
କାନି ସମସ୍ତେ ଦେଖା।
ରୁହ, ଖିଚିକି ଦେଲ।
ଓಂ ଶ୍ରୀଷ୍ଠତେ
କେହି ସକାଳୁ ଖାଇନାହାନ୍ତି, ସେଥିପାଇଁ କଦଳୀ, ଏ କଦଳୀ ଛଡ଼ା ଛଡ଼ି ହଉଛି। ମୁଁ ଗୋଟିଏ ଆଣିଛି କଦଳୀ। ଯା ଯା ଯା, ବଡ଼ ଭାଇ ମାଗିବୁ ଦେ।
ବଡ଼।
ମୁଁ ଗୋଟେ ଝିଅ, ତମେ ତିନିଟା ଝିଅ। ଝିଅ ପାଞ୍ଚ ଜଣ, ତମେ ତିନି ଜଣ, ଆଠ ଜଣ ଖାଇବି।
ତମେ ଖା।
ତୋ ବାପା ତମେ ପାଞ୍ଚ ଝିଅ, ତାଙ୍କ ବାପାଙ୍କର ସେ ତିନି ଝିଅ, ଆଠ ଜଣଙ୍କର ମୁଁ ଏକାଠିଆ ମୋ ବାପା ଖାଇବି।
ଦେ ତୁ ଖା, ବାପା ଖାଇବି।
ମୋ ବାପାର ପାଞ୍ଚଟା କନ୍ୟାଦାନ ସିଏ କରିଛି, ତୋ ବାପା ଗୋଟିଏ କରିଛି।
ବାସ୍।
ଗୋଟାଏ କନ୍ୟା ହେଲେ ମୁଁ ଖାଇବି।
କନ୍ୟାଦାନ ମହାପୁଣ୍ୟ ନା କଣ?
କନ୍ୟାଦାନ ମହାପୁଣ୍ୟ। ସେ ପାଞ୍ଚଟା ଦାନ କରିଛି, ମଣିଷ ଦାନ ସେ ପାଞ୍ଚଟା।
ଦିଟା ଅଛନ୍ତି, ଆହୁରି ପାଞ୍ଚଟା।
କେତେ?
ଅଳ୍ପ ଦିଅ।
ଚାଟି ଦେ ଟିକେ।
ମାମାକୁ ଡାକ।
ଯିବ ଲଗା, ଯିବ ଲଗା। ଏଠି ଆମର ଖେଚୁଡ଼ି ଭୋଗ ହେଇକି ଆସିଥିଲା, ଆମେ ତାକୁ ସମସ୍ତେ ଖାଉଥିଲୁ। ଆମେ ସମସ୍ତେ ବାହାରେ ଖରାରେ ବସିକି ଖାଉଥିଲୁ ଆଉ ଏନ୍ଜୟ କରୁଥିଲୁ।
ଫୁଙ୍କିକି ଖାଉନୁ। ମୋର ଖାଇବି, ମୋର ଗଲା। ଖାଇଦେ, ଫୁଙ୍କ। ହଁ, କରିଦେବି ଖାଇସାରିକି। ଖାଇ ଦାନ୍ତ ନାହିଁ ଆର। ତୋର ଅଛି ନା?
ମାଉସୀ,
ପାନ ଖିଆ ଦାନ୍ତ ନା ଗୁଟୁକା ଖିଆ ଦାନ୍ତ କହ? ତୋର ପାନ ନା ଗୁଟୁକା ନା ଗୁଡାକୁ?
ଗୁଡାକୁ ପାନ ଗୋଟେ।
ଗଲୁ ହିଁ।
ଏଠି ପ୍ରଥମେ ବ୍ରାହ୍ମଣମାନଙ୍କର ଭୋଜନ ପାଇଁ ଆୟୋଜନ ହେଇଥିଲା। ତାପରେ ଆମେମାନେ ସମସ୍ତେ ଖାଇଥିଲୁ। ଏଠି ସମସ୍ତେ ଭାତ ଖାଇଲେ, ହେଲେ ମୁଁ ପୁରୀ ଖାଉଛି। ଗାଁରେ କ୍ଷୀରିଟା ଗ୍ଲାସରେ ପିଇବା ହେଲା କମ୍ପଲସରି ସମସ୍ତଙ୍କର।
ଏବେ ଗାଁ ଲୋକ ସବୁ ଖାଉଛନ୍ତି।
ଆକ୍ଚୁଆଲି ମୋତେ ଲାଜ ଲାଗିଲା, ସମସ୍ତେ ଅନେଇଲେ ତ ମୁଁ ପଳେଇ ଆସିଲି।
ଏଠି ମିଳିଗଲା ମୋତେ କଞ୍ଚା, ଇଏ ପିଇଦେବା, ତାପରେ କଥା ହଉଛି ଆପଣମାନଙ୍କ।
ରଖିଦେଇ।
ଆମର ଏବେ କୀର୍ତ୍ତନ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ମୁଁ ଦେଖାଉଛି ଆପଣମାନଙ୍କୁ।
ମୁଁ କହିଲି, ମୁଁ ପା ଏଥର ସେଠି ହିସାବ କରିକି ଆଇଛି, ମତେ ଖାତା ଖତିଆନ ଦଉଛୁ, ମୁଁ ଏଡ଼େଟା ନେଇ ଆସିକି। ଭାଇ କହୁଛି, ତୁ ତୋର ଚା କରୁଛୁ, ସେ ପଇସା
ଆକ୍ଟିଂ କର, ଆକ୍ଟିଂ କର, ଆକ୍ଟିଂ କର।
ମୁଁ
ହଁ, କେମିତି ମାଗିବୁ? ଏ କେମିତି ମାଗିବୁ କେମିତି? ହଁ, କେମିତି ମାଗିବୁ? ମାଲ ଛାଡ଼, ମାଲ ଛାଡ଼।
ମାଲ ଛାଡ଼।
ଟିକେଟ କାଟୁନୁ।
ଭାଇ ତାର କହିଲା ନା, ତୁ ତୋର ଚା କରୁଛୁ, ତୋର ଗଲା ବେଳକୁ ହିସାବ ଦେଇଛୁ। ମୁଁ ମାଲ ମୁଣ୍ଡ ତଳେ ଦେଇକି।
ମୁଁ ତ ତୋ ପାଖରେ ଶୋଉଛି ଆଉ।
ମୁଁ କଣ ଆଜି ଶୋଇବି? ତମ ଉପରେ ବିଶ୍ୱାସ ନାହିଁ କଣ? ବଡ ଶିଖିବା ପାଇଁ ମୋବାଇଲ ୟୁଟ୍ୟୁବରୁ ଦେଖିଦେଇଛ ସବୁ। ମତେ ଏଇଟା ପକା, ଇଲେକ୍ଟ୍ରିକ ବିଲ୍।
କଣ ହେଲା ସେ ପାଟିରେ?
ନା, କାନରେ ପକା, ନହେଲେ ପିମ୍ପୁଡ଼ି ହବ।
ମତେ ଦେ, ମତେ ଦେଲୁ।
ସମସ୍ତେ ଖାଉଥିଲା, ସେ ଖାଇନଥିଲା ବୋଲି ତା ଭଉଣୀ ଖୋଇଦେଲା।
ନା ନା, ମତେ।
ମୋବାଇଲ ଦେଖି ଯାଉଛି ର, ସେ କରିବ ବୋପା। ହଁ, ବ୍ୟାସ୍ ଗୁଣ୍ଡୁରି ହେ ବେ, କିଏ ଇଏ? ଧନ ଚମ୍ପି କଣ କି ସେ ଅଟା ଗୁଡା କାହିଁ ଧରା ହେଇଛି? ଧନୁଟା କି?
ଆମେ ତିନି ଜଣ ଉଠେଇ ଦେଇ।
ସାଇଡ କର, ସାଇଡ କର।
କିଏ?
ତାପରେ ରାତି ଡିନର ରୁଟି, ବୁଟ ଆଳୁ ତରକାରୀ ସମସ୍ତେ ଖାଇଥିଲୁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।